ଦୀର୍ଘ ବର୍ଷ ହେଲା ବିଜେଡିରେ ଥିଲେ, କିନ୍ତୁ ଅଚାନକ କାହିଁକି ଦଳ ଛାଡ଼ିଲେ? ଯେତେବେଳେ ଭଦ୍ରକବାସୀଙ୍କ ମନରେ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଛି, ସେତେବେଳେ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନାଁକୁ ନେଇ ଭାରି ଚର୍ଚ୍ଚା ହେଉଛି। ଦଳ ଛାଡ଼ିବା ପରେ ଜଣେ ପରେ ଜଣେ ବିଜେଡି ନେତା ମୁହଁ ଖୋଲିବା ଆରମ୍ଭ କରିଦେଲେଣି। ଦୀର୍ଘ ବର୍ଷ ହେଲା ବିଜେଡି ଦଳ ପାଇଁ ଝାଳ ବୁହାଇ ସଂଗଠନ କରିଥିବା ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ନେତା ଦଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ଆଗକୁ ବିଜେଡି ଦଳର ଅବସ୍ଥା କ'ଣ ହେବ, ଏନେଇ ସମସ୍ତେ ଚିନ୍ତାରେ। ଗତ 30 ତାରିଖ ଦିନ ବନ୍ତ ବ୍ଲକ ଅଧ୍ୟକ୍ଷ ଖୋଲାଖୋଲି କହିଥିଲେ, ବିଜେପି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ତାଙ୍କର ମତାନ୍ତର ହେବାରୁ ସେ ଦଳ ଛାଡ଼ିଦେଲେ। ଏମିତିକି ତାଙ୍କ ବିରୁଦ୍ଧରେ ମିଛ ଦୁର୍ନୀତି ଅଭିଯୋଗ ଆଣି ତାଙ୍କୁ ବଦନାମ କଲେ, ତେଣୁ ସେ ଦଳରୁ ଇସ୍ତଫା ଦେଲେ।
ମୁଁ ଏଇଥିପାଇଁ ଇସ୍ତଫା ଦେଲି, ସେଇଟା ଯେଉଁ ସଞ୍ଜୀବ ମଲ୍ଲିକ ବିଧାୟକ 2 ବର୍ଷ ହେଲା ସିଏ ଆସିଲେ ଏଠିକି, ଦେଢ଼ ବର୍ଷ 2 ବର୍ଷ ହେଲା ଏଠିକି ବିଧାୟକ ଭାବରେ ଏଠିକି ଆସିଲେ। ମୁଁ ଯେଉଁ ଅଭିଯୋଗଟି ସେ କରିଛନ୍ତି ସେଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। କାହିଁକି ମୁଁ କହୁଛି, ମୁଁ 2009 ମସିହାରେ ମୁଁ ହେଉଛି ଭେଣ୍ଡରରେ ମୋର ଆକାଉଣ୍ଟ, ମୁଁ 2022 ମସିହାରେ ଚେୟାରମ୍ୟାନ୍ ହେଲି। ସଞ୍ଜୀବ ମଲ୍ଲିକ ମଧ୍ୟ 2022ରେ ସିଏ ହେଲେ ବିଧାୟକ। 2009 ମସିହାରୁ ବିଜୁ ଜନତା ଦଳରେ ମୁଁ କାମ କରୁଥିଲି, ନବୀନ ବାବୁଙ୍କୁ ଭଲ ପାଉଥିଲି, ନବୀନ ବାବୁଙ୍କ ସରକାରରେ ମୁଁ ନବୀନ ବାବୁ ଭଲ ପାଏ, କିନ୍ତୁ ବିଜୁ ଜନତା ଦଳ ଭିତରେ ମୁଁ ସକ୍ରିୟ ଭାବରେ ନଥିଲି। ଆଜି ମୁଁ ଜୀବନ ସାରା ଲୋକଙ୍କ ସେବା କରେ, ୱାର୍ଡ଼ ମେମ୍ବର, ମୁଁ ବ୍ଲକ ଚେୟାରମ୍ୟାନ୍, ମୁଁ ବି 12 ମସିହାରେ PSM ଥିଲି, ତାପରେ ତା ଆଗରୁ ୱାର୍ଡ଼ ମେମ୍ବର ଥିଲି, ପୁଣି ରିଜର୍ଭ ସିଟ୍ ହେଲା, ପୁଣି ପାଇଥିବା ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କ ଡିମାଣ୍ଡରୁ ମୁଁ ଆଜି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ହେଇଛି। ଲୋକମାନଙ୍କର ମୁଁ 2700 ଭୋଟରେ ଜିତିଥିଲି, କିନ୍ତୁ ସେମାନେ ଗୋପୀନାଥପୁର ପଞ୍ଚାୟତ।
ଆପଣ ଜିତିଲେ ଗୋପୀନାଥପୁର ପଞ୍ଚାୟତ।
କିନ୍ତୁ ବିଧାୟକଙ୍କ ବାସଭବନରେ ଯେଉଁ କଥା ହେଲା, ବିଧାୟକ ତ ମୋ ସହିତ 2 ବର୍ଷ କାଟିଛନ୍ତି, ବିଜୁ ଜନତା ଦଳରେ ମୁଁ 25 ବର୍ଷ କାଟିଛି, କିନ୍ତୁ ବିଜୁ ଜନତା ଦଳ କ'ଣ ଜାଣିପାରିଲେନି ସେଥିରେ ମୁଁ ଦୁର୍ନୀତି କରୁଥିଲି? ବିଧାୟକ 2 ବର୍ଷ ହେଲା ଆସିଲେ କ'ଣ ଜାଣିପାରିଲେ ଦୁର୍ନୀତି କରୁଛି? ଲୋକମାନଙ୍କର ସ୍ୱାର୍ଥକୁ ଲକ୍ଷ୍ୟ କରି ମୁଁ ଯେତେବେଳେ ସରକାର ଦଳକୁ ଯିବା ପାଇଁ ଚିନ୍ତା କଲି, ସେଇଠୁ ସିଏ ବାହାର କଲେ ଯେ ଦୁର୍ନୀତି କରୁଛି।
ଇଏ ଥିଲା ମନୋରଞ୍ଜନ ଘଡ଼େଇଙ୍କ ପ୍ରତିକ୍ରିୟା। ଗତ ଶନିବାର ବିଜେପି ଦଳର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ପରେ କହୁ କହୁ କହିଦେଲେ ପ୍ରଫୁଲ୍ଲ ସାମଲଙ୍କ ସାନ ପୁଅ ପ୍ରଣୀତକାନ୍ତି ସାମଲ। ସେ କହିଥିଲେ, ଭଣ୍ଡାରୀ ପୋଖରୀରେ ଆମେ ଯାହାଙ୍କୁ ଜିତାଇଲୁ ସେ କୁଆଡ଼େ ଗଲେ? 17 ମାସ ହେଲାଣି ତାଙ୍କର ଦେଖା ନାହିଁ। ନାଁ ନ ନେଇ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଇଙ୍ଗିତ କରିଥିଲେ ପ୍ରଣୀତକାନ୍ତି। କେଉଁଠି ନା କେଉଁଠି ଉଭୟଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଥିବାରୁ ସେ ଦଳ ଛାଡ଼ିଥାଇ ପାରନ୍ତି।
ନୂଆ ଗଭର୍ଣ୍ଣମେଣ୍ଟ ହେଲାଣି କେତେ 2024 ମସିହାରୁ ଆସି 25 ଲାଷ୍ଟ ହେଲାଣି। କ'ଣ ଏମିତି 17 ମାସ ଭିତରେ ଆମେ ଅପେକ୍ଷା କଲୁ? କୌଣସି ଜଣେ ସାଧାରଣ ଯେଉଁମାନେ ଆମର ସୁଖ ଦୁଃଖର ଆମର ଯେଉଁମାନେ ଥିଲେ ଆମ ସହିତ, ସେମାନେ ଥରେ ନା ଆପଣଙ୍କର ଯାହାଙ୍କୁ ଆମେ ଜିତେଇଲୁ ସିଏ ଥରେ,
ନା, ଆପଣ କହୁଛନ୍ତି ସଞ୍ଜୀବ ମଲ୍ଲିକ ଆପଣଙ୍କ ସହିତ କଥା ହଉନା?
ଆମେ କାହା ବିରୁଦ୍ଧରେ କହିବୁନି। ଆମେ କ'ଣ ଭଣ୍ଡାରୀ ପୋଖରୀ ପାଇଁ କରିଥିଲୁ, ଆଗକୁ କ'ଣ ବା କରିବୁ, ଆମ ହାତରେ ଯଦି ଭୋଟ ନାହିଁ ସେ ଭଣ୍ଡାରୀ ପୋଖରୀ ଜନସାଧାରଣ କହିବେ, ଆମର କିଛି ନାହିଁ।
ଆପଣ ପୋକରା ବାଇଗଣ କହିଲେଣି ପ୍ରମିଳା ମଲ୍ଲିକ, ସେ ପୋକରା ବାଇଗଣ ଫୋପାଡ଼ି ଦେଇ କହୁଛନ୍ତି
ସେ ବଡ଼ ବଡ଼ ଲୋକଙ୍କ କଥା ଆଜ୍ଞା ଆମକୁ କାହିଁ କହୁଛନ୍ତି? ଆମେ ତ ଭଣ୍ଡାରୀ ପୋଖରୀ ବ୍ଲକର ରାଜନୀତି କରୁଛୁ।
ଆପଣ କ'ଣ ପୋକରା ବାଇଗଣ?
ଆମେ ଯଦି ଲୋକ କହିବେ ଆମେ ପୋକରା ବାଇଗଣ, ଲୋକ ତ ଆମକୁ ଜିତଉଥିଲେ ନା, ଆମେ ତ ପୋକରା ବାଇଗଣ କି ଭଲ ବାଇଗଣ ସେଇଟା ଲୋକ କହୁଥିଲେ।
ନା, ଆପଣଙ୍କୁ ଲାଗୁନି, ଗୋଟେ ପୁଅ ହିସାବରେ କହୁଛି, ଆପଣଙ୍କର ବାପାଙ୍କ ମାନେ ଛବି ଆପଣ ଟିକେ ମଳିନ କରିନାହାନ୍ତି?
ଆମର ଶୁଣନ୍ତୁ, ବାପାଙ୍କୁ ଅଯଥାଟାରେ କଣ୍ଟ୍ରୋଭର୍ସି ଭିତରେ ଟଣାଯାଉଛି। ସିନିୟର ଲିଡର ତାଙ୍କ ଲେବୁଲରେ ସିଏ ଅଛନ୍ତି। ଭଣ୍ଡାରୀ ପୋଖରୀରେ ସିଏ ଗଲା ପରଠୁ ସେ ଥରଟେ ବି ଭଣ୍ଡାରୀ ପୋଖରୀ ଇଣ୍ଟରନାଲ ମ୍ୟାଟରରେ ମୁଣ୍ଡ ପୁରେଇ ନାହାନ୍ତି। ତେଣୁ ଅଯଥାଟାରେ ବାପାଙ୍କୁ କାହିଁକି ଏଥିରେ ଟଣାଯାଉଛି?
ପୁଣି ଥରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଥିଲା, ତାଙ୍କର ଅନାସ୍ଥା ପାଇଁ ଭିତିରିଆ ଯୋଜନା ଚାଲିଥିଲା। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ତାଙ୍କର ମନୋମାଳିନ୍ୟ ଥିଲା। ଏନେଇ ବରିଷ୍ଠ ନେତୃତ୍ୱଙ୍କୁ ଜଣାଇବା ପରେ ବି କୌଣସି ସୁଫଳ ମିଳିଲାନି, ତେଣୁ ସେ ବାଧ୍ୟ ହୋଇ ଦଳ ଛାଡ଼ିଥିବା କହିଛନ୍ତି ଉର୍ମିଳା।
ମୁଁ ବିଭୀଷଣ ବୋଲି ଆମର ଭଦ୍ରକର ଯିଏ ପୂର୍ବତନ ବିଧାୟକ ଥିଲେ, ବର୍ତ୍ତମାନ ଭଣ୍ଡାରୀପୋଖରୀର ବିଧାୟକ ଅଛନ୍ତି, ତାଙ୍କୁ ମୁଁ ଆଖ୍ୟା କରିକି ବିଭୀଷଣ ବୋଲି କହିଛି। ତାଙ୍କ ପାଖରେ ଯେତେବେଳେ ଥିଲୁ, ତାଙ୍କୁ ଆଣିକି ଆମେ ଯେଉଁ MLA ଜିତେଇଲା ପରେ ସିଏ ତାଙ୍କ ପାଖରେ ଭଲ ଥିଲୁ। ଯେତେବେଳେ ସିଏ ଭଣ୍ଡାରୀପୋଖରୀ ଗଲେ, ତାଙ୍କ ଭିତରେ କ'ଣ ମନମାଳିନ୍ୟ ହେଲା, ଆମେ ହେଉଛି ସେତେବେଳେ ଖରାପ ହେଇଗଲୁ। ସବୁଆଡ଼େ ଆଲୋଚନା କଲେ ଯେ ଚେୟାରମ୍ୟାନ୍ ଖାଇଗଲେ, ତାଙ୍କ ପୁଅ ଖାଇଗଲେ। ତାପରେ ସେ ବିଜେପି ସଂସ୍ପର୍ଶରେ ଆସି ଆମକୁ ଅନାସ୍ଥା ଆଣିବେ ବୋଲି ଲାଗିଲେ। ସେ ଖବର ବି ମୋ ପାଖରେ ପହଞ୍ଚିଲା। ଆମ ବିରୁଦ୍ଧରେ ସବୁଆଡ଼େ ଆମ ସରପଞ୍ଚ ସମିତିକୁ ସବୁ ଶିଖେଇଲେ। ସେ ସମିତି ସରପଞ୍ଚ ସବୁ କ୍ଷୋଭ ପ୍ରକାଶ କଲେ। ଯଦି ଆମେ ଦଳରେ ହେଉଛି ରହିବୁ, ତାଙ୍କ ପାଇଁ କିଛି ଆଉ କାର୍ଯ୍ୟ କରିପାରିବୁନି। ଆମେ ସେଇଥିପାଇଁ ଯାଇକି ବିଜେପିରେ ମିଶିଲୁ। ଆମେ ବର୍ତ୍ତମାନ ବିଜେପିରେ ରହିବୁ, ଆଗକୁ ବି ବିଜେପି ପାଇଁ କାର୍ଯ୍ୟ କରିବୁ। କିପରି ଆମେ ବିଜେପି ଦଳକୁ ଆଗକୁ ନେବୁ ତୃଣମୂଳ ସ୍ତରରେ, ସେଟା ବି ଆମେ ଲାଗିପଡ଼ିବୁ।
ଏହିସବୁ ଭିତରେ କେଉଁଠି ନା କେଉଁଠି ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ବିଜେଡିର ଅନେକ ନେତା ଦଳ ଛାଡ଼ିଥିବା କୁହାଯାଉଛି। ତେବେ ଆଗାମୀ ଦିନରେ ଏହି ତିନି ଜଣଙ୍କ ଭଳି ଆହୁରି ଅନେକ ନେତା ସଞ୍ଜୀବଙ୍କ ବିରୁଦ୍ଧରେ ବିଷ ଓଗାଳି ପାରନ୍ତି। ଏନେଇ ଆମେ ସଞ୍ଜୀବ ମଲ୍ଲିକଙ୍କୁ ଯୋଗାଯୋଗ କରିଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।